ବୋମା ଭଳି ଫାଟିଲା ଏସି। ରାତିଅଧରେ ହୁତୁ ହୁତୁ ଜଳିଲା ଘର। ଅଣନିଶ୍ୱାସୀ ହୋଇ ଚାଲିଗଲା ରିଟାୟାର୍ଡ ଆଇଏଏସ୍ଙ୍କ ଜୀବନ। ଘରେ ଏସି ଲଗାଇ ଶୋଉଥିଲେ ସାବଧାନ, ପୁଣି ଜୀବନ ନେଲା କିଲର ଏସି। ଏସି ଫାଟିବାରୁ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ମୃତ୍ୟୁ ହୋଇଯାଇଛି। ରାଜଧାନୀ ଦିଲ୍ଲୀର ହୌଜ ଖାସରେ ଘଟିଛି ଏହି ବଡ଼ ଅଘଟଣ। ମୃତ ରିଟାୟାର୍ଡ ଆଇଏଏସ୍ ହେଲେ ଧନେନ୍ଦ୍ର କୁମାର। ସେ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର ପ୍ରଥମ ଚେୟାରମ୍ୟାନ୍ ଥିଲେ। ଗୁରୁବାର ସମୟ ରାତି ପ୍ରାୟ 11ଟା। ଘରେ ଏସି ଚାଲିଥାଏ। ସମସ୍ତେ ନିଘୋଡ଼ ନିଦରେ ଶୋଇଥାନ୍ତି। ହଠାତ୍ ଘଟିଲା ବିସ୍ଫୋରଣ। ଟାଇମ୍ ବମ୍ ଭଳି ଫାଟିଲା ଏସି। ଚାହୁଁ ଚାହୁଁ ପୁରା ଘରେ ନିଆଁ ଲାଗିଗଲା। ଏହି ଅଘଟଣ ବେଳେ ଘର ଭିତରେ ପରିବାର ସଦସ୍ୟ ଓ ଘରୋଇ ସହାୟକଙ୍କୁ ମିଶାଇ ମୋଟ 5 ଜଣ ସଦସ୍ୟ ଥିଲେ। ଧନେନ୍ଦ୍ର କୁମାର ଓ ତାଙ୍କ ପୁଅକୁ ନିକଟବର୍ତ୍ତୀ ହସ୍ପିଟାଲ ନିଆଯାଇଥିଲା। ହେଲେ ଧୂଆଁରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିଲେ ଧନେନ୍ଦ୍ର କୁମାର। ତାଙ୍କ ପୁଅ ଏବେ ବି ଚିକିତ୍ସିତ ହେଉଛନ୍ତି। ଏସିର ଇନଡୋର ୟୁନିଟ୍ ବ୍ଲାଷ୍ଟ ହେବା ଯୋଗୁଁ ନିଆଁ ଲାଗିଥିବା ପୋଲିସ କହିଛି।
And then I saw the whole ground floor was on fire. It was very tragic. I mean, honestly speaking, all the neighbors were here to support uncle, and auntie was brought out early, I think, by the son. But uncle, unfortunately, was still inside. And then when I came back again with my son, I think they'd all, auntie was still here, but uncle and I think the son were rushed to the hospital.
कितने लोग रहते थे?
घर में रहते थे सर, टोटल रहते थे 6 आदमी। इसमें से एक उनकी वाइफ थे, एक उनके बेटे थे और 3 जो उस घर में काम करने वाले वो थे और एक सर चौकीदार रहते बाहर।
अच्छा, तो जब आग किस फ्लोर पे लगी थी?
जी। किस ग्राउंड फ्लोर पर लगी थी।
ବିସ୍ଫୋରଣ ପରେ ଆଖପାଖର ପଡ଼ୋଶୀ ଧାଇଁ ଆସିଥିଲେ। ସେତେବେଳକୁ ନିଆଁ ଜୋରରେ ବ୍ୟାପି ଯାଇଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିଲେ। ରାତି ପ୍ରାୟ 12ଟା 20ରେ ନିଆଁକୁ ଆୟତ୍ତ କରାଯାଇଥିଲା। ଦେଖନ୍ତୁ ଅଗ୍ନିକାଣ୍ଡ ପରେ ଘରର ଦୃଶ୍ୟ। ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଏସି ବିସ୍ଫୋରଣର ଖବର ଆସିଛି। କିଛିଦିନ ତଳେ ଦିଲ୍ଲୀର ବିବେକ ବିହାରରେ ଏସି ଫାଟିବାରୁ ଘରେ ନିଆଁ ଲାଗି 9 ଜଣଙ୍କ ଜୀବନ ଯାଇଥିଲା। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଫାଟୁଛି ଏସି?
ଏସି ଜଳିଯିବା, ପୋଡ଼ିଯିବା ଇଏ ଜିନିଷ ହେଉଛି ଲୋକ ସର୍ଭିସ୍ କରୁନାହାନ୍ତି। ଏସିଟା ମିନିମମ୍ 3 ମାସ ଭିତରେ ଫିଲ୍ଟର ସଫା କରି ରଖିବା କଥା। ହଁ, ଏସି ଯେତେବେଳେ ଜାମ୍ ହେଇଯିବ ସେତେବେଳେ ହେଉଛି କରେଣ୍ଟ ହେଉଛି ପ୍ରୋବ୍ଲେମ୍ ଦେଖେଇବ। ସେଥିପାଇଁ ଏସିଟାକୁ ସର୍ଭିସ୍ କରିକି ରଖିବା ଦରକାର। ବର୍ଷକରେ ଥରେ ୱାଶ୍ କରିକି ସର୍ଭିସ୍ କରିବା କଥା।
ଏସିଟା ହେଉଛି ଆପଣଙ୍କର ଜିନିଷ କେୟାର ନେବା କଥା, ଯେମିତିକି ଆପଣ ସେଟାକୁ ସର୍ଭିସିଂ ହେଲା, ବାହାରେ ୱାୟାର ଗୁଡ଼ା ପୁରୁଣା ହେଇଗଲେ ଦଶ ଲାଗିଛି, କପର ଗୁଡ଼ା ଖରାପ ହେଇଯାଏ, ତାଫଳରେ ସେଇଟା ଖଣ୍ଡିଆ ଛିଣ୍ଡିଗଲା, ଆର୍ଥିଂ ଲାଗିଗଲା, ଯେଉଁଟାକି ପାର୍କିଂ ହେଇକି ଆପଣଙ୍କର କରେଣ୍ଟ ଫଙ୍କସନ୍ ହୋଇକି ବ୍ଲାଷ୍ଟ ହୁଏ। ଆଉ ଯେଉଁଟାକି ଆପଣଙ୍କର ରେଗୁଲାରଲି ଯଦି ମେସିନ୍ ଆପଣ ଇୟରଲି ସର୍ଭିସ୍, ଏସି ସିଜନ୍ ସରିଲା, ଆପଣ ଜିନିଷ ସର୍ଭିସିଂ କରି ରଖିଦେବେ, ଚଲିଲା ବେଳକୁ ପୁଣି ଚଲେଇ ସର୍ଭିସିଂ ଚଲେଇବେ, ଯେଉଁଟାକି ଆପଣଙ୍କ ସବୁବେଳେ ମେଣ୍ଟେନାନ୍ସ ମାଗିବନି।
ଏସି ବ୍ୟବହାର କରୁଥିଲେ କିଛି ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ରେଗୁଲାର ମେଣ୍ଟେନାନ୍ସ କରନ୍ତୁ। ମେଣ୍ଟେନାନ୍ସ ଅଭାବରୁ ଏସି ଭିତରେ ଧୂଳି, ଅଳିଆ ଆବର୍ଜନା ଜମିଯାଇ ଅଧିକ ଲୋଡ୍ ପଡ଼ିଥାଏ। ଫଳରେ ଏସି ଓଭରହିଟ୍ ହୋଇ ଜଳିପାରେ। ସେହିପରି ଶସ୍ତା ପାର୍ଟସ୍ ବ୍ୟବହାର କରନ୍ତୁ ନାହିଁ। ଲଗାତାର ଅଧିକ ସମୟ ପର୍ଯ୍ୟନ୍ତ ଚଲାନ୍ତୁ ନାହିଁ। ସର୍ଟ ସର୍କିଟ୍ ଓ ଭୋଲ୍ଟେଜ୍ ଅପ୍ ଡାଉନ୍ ପ୍ରତି ଧ୍ୟାନ ରଖନ୍ତୁ। Bureau report, OTV.